ଖବର ଆସି ପହଞ୍ଚୁଛି, ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍ ଘଟଣାରେ ମୋଟ 5 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ହୋଇଛନ୍ତି କୁବେର ପିଡି ଶାନ୍ତନୁ ମହାପାତ୍ର। ଏହି ପିଡି ବାବୁଙ୍କ ସମେତ ତାଙ୍କର 4 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି। କିଛି ଦିନ ତଳେ ଯେଉଁ କଥା ପୁରା ମିଡିଆକୁ ଦୋହଲାଇ ଦେଇଥିଲା ଯେ ଜଣେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରେ ଯେତେବେଳେ ରେଡ୍ କରାଯାଉଥିଲା, 2 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଥିଲା ଏବଂ ଏକକାଳୀନ ତାଙ୍କ ସହିତ ତାଙ୍କର ଯେଉଁ ସହଯୋଗୀମାନେ ରହିଥିଲେ ସେମାନଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିବାର ସୂଚନା ଆସିଥିଲା। ଏବଂ ଆଜି ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ତାଙ୍କର 4 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଏନେଇ ସମ୍ୟକ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା। ସରକାରୀ ଅର୍ଥ ହଡପ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଏହି ଅଭିଯୁକ୍ତମାନେ ଏବଂ ସେ ଅଭିଯୁକ୍ତମାନଙ୍କର ନାଁ ହେଉଛି ଅମିୟକାନ୍ତ ସାହୁ, ମୋହନ ମଣ୍ଡଳ, ବିଶ୍ୱଜିତ ମଣ୍ଡଳ ଓ ଅଲେଖ ପ୍ରଧାନ। ତାଙ୍କ ବ୍ୟତୀତ ଯିଏ ପିଡି ରହିଥିଲେ ଶାନ୍ତନୁ ମହାପାତ୍ର, ସିଏ ତ ଗିରଫ ହୋଇଛନ୍ତି। ଏବଂ ଏଠାରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ ଏହି କୁବେର ସରକାରୀ ବାବୁଙ୍କ ଘରୁ ଯେତେବେଳେ ରେଡ୍ କରିଥିଲା ଭିଜିଲାନ୍ସ, 2 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ସହିତ 422 ଗ୍ରାମ ସୁନା ଅଳଙ୍କାର ଜବତ କରାଯାଇଥିଲା। କେବଳ ଏତକ ନୁହେଁ, ରାଜ୍ୟବ୍ୟାପୀ ତାଙ୍କର ଏକାଧିକ ଫ୍ଲାଟ, ଏକାଧିକ ପ୍ଲଟ ଥିବାର ଘଟଣା ସାମ୍ନାକୁ ଆସିଥିଲା। ଗୋଟେ କାର ସମେତ 2ଟି ବାଇକ୍ ମଧ୍ୟ ଜବତ କରିଥିଲା ଭିଜିଲାନ୍ସ। ଆଉ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଗିରଫ ହୋଇଛନ୍ତି ଏହି କୁବେର ବାବୁ ଜଣକ। ଦୀର୍ଘ 48 ଘଣ୍ଟାରୁ ଅଧିକ ସମୟ ଧରି ରେଡ୍ କରାଯାଇଥିଲା ଏବଂ ଏହି ରେଡ୍ ଆହୁରି 2 ଦିନ ପର୍ଯ୍ୟନ୍ତ ଚାଲିପାରେ ବୋଲି ଗତକାଲି ଯାହା ସୂଚନା ଆସିଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ଶାନ୍ତନୁ ମହାପାତ୍ର ଯିଏ ରହିଥିଲେ ପ୍ରକଳ୍ପ ନିର୍ଦ୍ଦେଶକ ମାଲକାନଗିରି ଜଳଛାୟାର, ତାଙ୍କ ସମେତ ତାଙ୍କର 4 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଏଠାରେ କହି ରଖିବାକୁ ଚାହିଁବୁ ଯେ ଯେଉଁ ଠକେଇର ଖବର ଆସିଥିଲା, ମନରେଗା ଯୋଜନାରେ ସରକାରୀ ଅର୍ଥକୁ ଏମାନେ ଆତ୍ମସାତ କରିଥିଲେ, 4 ବର୍ଷ ଭିତରେ କୋଟି କୋଟି ଟଙ୍କା ଆତ୍ମସାତ କରିଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ଏହି ଠକେଇରେ ଗଞ୍ଜାମର ଲିଙ୍କ ଥିବା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏଇ ଯୋଉ ବଡ଼ ଏକ ସ୍କାମ ହୋଇଥିଲା, ସେଥିରେ କୋଉଠି ନା କୋଉଠି ବର୍ତ୍ତମାନ ସଫଳତା ମିଳିଛି ଭିଜିଲାନ୍ସକୁ, କାରଣ 5 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଉ ସବୁଠାରୁ ବଡ଼ ଖବର ଯେ ଯିଏ କୁବେର ରହିଥିଲେ ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର, ତାଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ।